ପୋଚିଲିମା ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ। ସୁନ୍ଦର ରାସ୍ତାଘାଟ, ବ୍ୟାଙ୍କ ସେବା, ଚାକିରି ସବୁଥିରେ ଆଗରେ। 9 ପ୍ରକାର ମାନଦଣ୍ଡରୁ 83.72 ସ୍କୋର କରିଛି ପୋଚିଲିମା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅଧିନସ୍ଥ ପୋଚିଲିମା ହେଉଛି ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ। କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ 2023-24 ଆର୍ଥିକ ବର୍ଷ ଜାରି କରାଯାଇଥିବା ପଞ୍ଚାୟତ ପ୍ରଗତି ସୂଚକାଙ୍କର ଦ୍ୱିତୀୟ ସଂସ୍କରଣ ରିପୋର୍ଟରୁ 9 ପ୍ରକାର ମାନଦଣ୍ଡ ପ୍ରକାରେ ହିଞ୍ଜିଳି ବ୍ଲକର ପୋଚିଲିମା ପଞ୍ଚାୟତକୁ ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ, ଜଳ ଉପଲବ୍ଧତା, ସ୍ୱଚ୍ଛତା, ମହିଳା ଓ ଶିଶୁ ଅନୁକୂଳ ଭଳି 9 ପ୍ରକାର ମାନଦଣ୍ଡ ଆକାରରେ ସର୍ବାଧିକ 83.72 ସ୍କୋର ହାସଲ କରି ପୋଚିଲିମା 1 ନମ୍ବର ସ୍ଥାନରେ ରହିଛି। ସର୍ବଶ୍ରେଷ୍ଠ ମଧ୍ୟରୁ ଅଧିକାଂଶ ଗଞ୍ଜାମର ହୋଇଥିବା ବେଳେ ପଞ୍ଚାୟତମାନେ ଏ+ କିମ୍ବା ଏ ବର୍ଗରେ ରହିଛନ୍ତି।
ପ୍ରଥମେ ତ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ ଆମର ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠିକାର ସ୍ଥାନୀୟ ବିଡ଼ିଓ, ସେ ତାଙ୍କର ବି ଯେଉଁ କାର୍ଯ୍ୟକଳାପ, ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବା କଥା, ସବୁ କ୍ରାଇଟେରିଆରେ ମହିଳାଙ୍କୁ ଯେମିତି ଡେଭଲପମେଣ୍ଟ, ପାଣି ପାଇଁ ଯେମିତି ବ୍ୟବସ୍ଥା, ତାପରେ ସ୍ୱଚ୍ଛ ଭାରତ ଆଉ ମହିଳା ଏଜୁକେସନ୍, ସବୁ ଡିପାର୍ଟମେଣ୍ଟ ସେ ଦେଖିକି ଆଜି ଗୋଟେ ଜାଗାକୁ ସେ ପଞ୍ଚାୟତକୁ ଆଣିଛନ୍ତି। ସେଥିପାଇଁ ସେ ପଞ୍ଚାୟତ ଆଜି ଶ୍ରେଷ୍ଠ ପଞ୍ଚାୟତରେ ପରିଣତ ହେଇଛି।
ଖୁସି ତ ଏତେ ଖୁସିରେ ଇଏ ହେଉଛୁ, ମାନେ ତାର କିଛି ଆଉ ମାନେ ସୀମା ନାହିଁ, ଯେତେ ଖୁସି ହେଇଛୁ ହେଲା। ଆଉ କେନ୍ଦ୍ର ସରକାରଙ୍କ, ପ୍ରଧାନମନ୍ତ୍ରୀଙ୍କ ଇଏରେ, ରାଜ୍ୟ ସରକାରଙ୍କ ଇଏରେ ଆମ ପଞ୍ଚାୟତ ଯେଉଁ 9ଟି ଥିମ୍ସ, ମାନେ ସ୍ୱାସ୍ଥ୍ୟ ଆଉ ଇଏ ପରିମଳ, ଜଳ, ଏମିତି ବିଭିନ୍ନ ପ୍ରକାର 9ଟା ଥିମ୍ସରେ ଯେଉଁ ମାନେ ଆମ ପଞ୍ଚାୟତ ଇଏ ପାଇଛି, ସେଥିରେ ବହୁତ ଖୁସି ଅଛୁ।
ଆମ ପଞ୍ଚାୟତରେ ମାନେ ବିଭିନ୍ନ କ୍ଷେତ୍ରରେ ଆମେ ଭଲ କାମ କରିଛୁ। ମାନେ ଗମନାଗମନରେ ହେଉ କିମ୍ବା ଆମେ ସ୍ୱାସ୍ଥ୍ୟ ପ୍ରତି ଆମେ ଭଲ ସଚେତନରେ ଆମେ କାମ କରିଛୁ। ବିଭିନ୍ନ ଗାଁରେ ସାଫ ସଫାଇ ମାନେ ଆମେ ଆମ ପଞ୍ଚାୟତରେ ଭଲ କାମ ହେଇଛି। ବହୁତ ଖୁସି ଲାଗୁଛି। ମାନେ ଆମେ ଏକତ୍ର ହେଇ, ଆମେ ପଞ୍ଚାୟତର ଗ୍ରାମବାସୀ ଲୋକ ଏକତ୍ର ହେଇ ସବୁ କାର୍ଯ୍ୟରେ ଆମେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମେ ବହୁତ ଖୁସି, ଆମ ଗ୍ରାମବାସୀ ମଧ୍ୟ ବହୁତ ଖୁସି।
ପଞ୍ଚାୟତର ଉନ୍ନତିକରଣ ହିସାବରେ ସୁନ୍ଦର ରାସ୍ତାଘାଟ, ପଞ୍ଚାୟତ ମଧ୍ୟରେ ବ୍ୟାଙ୍କ ସେବା, ଯୁବକମାନଙ୍କ ପାଇଁ ଚାକିରି ଆବେଦନର ସୁବିଧା, ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ଇତ୍ୟାଦି ସାମିଲ ହୋଇଛି। କେବଳ ଯେ ପଞ୍ଚାୟତ ଗୃହର ଉନ୍ନତିକରଣ ତାହା ନୁହେଁ, ବରଂ ଗ୍ରାମରେ ମଧ୍ୟ ସୁନ୍ଦର ରାସ୍ତାଘାଟ ସାଙ୍ଗକୁ ନିକଟରେ ଥିବା ଯୁକ୍ତ 2 ମହାବିଦ୍ୟାଳୟରେ ମଧ୍ୟ ବିଭିନ୍ନ ଉନ୍ନତିକରଣ କରାଯାଇ ପଞ୍ଚାୟତ ଆଜି ରାଜ୍ୟସ୍ତରରେ 1 ନମ୍ବର ଭାବରେ ନାମିତ ହୋଇପାରିଛି। ଗ୍ରାମର ସମସ୍ତ ବାସିନ୍ଦା, ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ବ୍ଲକର ପ୍ରଚେଷ୍ଟା ପାଇଁ ଆଜି ପଞ୍ଚାୟତ ରାଜ୍ୟସ୍ତରରେ ଖ୍ୟାତି ଅର୍ଜନ କରିପାରିଛି ବୋଲି ସରପଞ୍ଚ ରଞ୍ଜିତା କୁମାରୀ ଦାସ କହିଛନ୍ତି।
ମୁଁ ତ ବହୁତ ଖୁସି ଅଛି। ସେ ଯେଉଁ ଆମର 23-24 ଆର୍ଥିକ ବର୍ଷ ଥିଲା, ସେ ଯେଉଁ ପଞ୍ଚାୟତରାଜ ମନ୍ତ୍ରାଳୟର ଯେଉଁ ସର୍ଭେ ଚାଲିଥିଲା, ସେଥିମଧ୍ୟରୁ ଆମର ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ଗ୍ରାମ ପଞ୍ଚାୟତ 1 ନମ୍ବର ହେଇପାରିଛି। ସେଥିପାଇଁ ମୁଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଲୋକୀକରଣ ବି ହେଇଛି, ରାସ୍ତାଘାଟ ବହୁତ ଯାତାୟାତ ପାଇଁ ସୁବିଧା ହେଇଛି, ପାନୀୟ ଜଳ ବି, ସ୍ୱାସ୍ଥ୍ୟ ବି, ସ୍ୱଚ୍ଛତା ବି, ଯାହା ବି ପଞ୍ଚାୟତ ଦରକାର ସେ ସବୁ ହେଇପାରିଛି। ଶିକ୍ଷାଗତ ଦେଖିବେ ତ ଆମର କଲେଜଠୁ ITI ପର୍ଯ୍ୟନ୍ତ, ସ୍କୁଲ, କଲେଜ, ITI ସବୁ କ୍ଷେତ୍ରରେ ଆମ ପଞ୍ଚାୟତ ଅଛି, କିଛି ଅସୁବିଧା ବି ନୁହଁ।
ଆମର 2023-24ର ଆର୍ଥିକ ବର୍ଷ ପାଇଁ ଆମର ଭାରତ ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମିନିଷ୍ଟ୍ରି ତରଫରୁ ପଞ୍ଚାୟତ ଆଡ଼ଭାନ୍ସମେଣ୍ଟ ଇଣ୍ଡେକ୍ସର ସ୍କୋର ପବ୍ଲିଶ ହେଇଛି। ସେଥିରେ ଆମର ହିଞ୍ଜିଳିକାଟ ପଞ୍ଚାୟତ ସମିତିର ପୋଚିଲିମା ପଞ୍ଚାୟତ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି ଏବଂ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଓଭରଅଲ୍ ପରଫର୍ମାନ୍ସରେ ବହୁତ ଭଲ ସ୍କୋର କରିଛନ୍ତି, 83.27% A grade ରଖିକି ନମ୍ବର 1 ପୋଜିସନ୍ ହାସିଲ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ଏବଂ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀମାନଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଭିଜନ ଯୋଗୁଁ ଆମେ ଏହି ସଫଳତା ହାସଲ କରିପାରିଛୁ।
1 ନମ୍ବର ଭାବେ ନାମିତ ହୋଇଥିବା ବେଳେ ଆଗକୁ ମଧ୍ୟ ଏମିତି ପ୍ରୟାସ ଜାରି ରହିବ ବୋଲି ପ୍ରଶାସନିକ ସ୍ତରରୁ ଶୁଣିବାକୁ ମିଳିଛି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।